ଓଡ଼ିଶାରେ ଦେଶର ଦ୍ୱିତୀୟ ସର୍ବବୃହତ୍ ତୈଳ ସଂରକ୍ଷଣ କେନ୍ଦ୍ର ବସିଲା ପ୍ରଶାସନ ଉଚ୍ଚସ୍ତରୀୟ ବୈଠକ। ଧର୍ମଶାଳା ତହସିଲ ଡଙ୍କାରୀଠାରେ ବହୁ ପ୍ରତୀକ୍ଷିତ ତୈଳ ସଂରକ୍ଷଣ କେନ୍ଦ୍ର ପ୍ରତିଷ୍ଠା ହେବା ନେଇ ବାଟ ଫିଟୁଛି। ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ପ୍ରଶାସନ, ଆଇଏସ୍ପିଆର୍ଏଲ୍ ଅଧିକାରୀଙ୍କ ସହ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। 2014ରେ ଚଣ୍ଡିଖୋଲରେ ଦେଶର ଦ୍ୱିତୀୟ ସର୍ବବୃହତ୍ ତୈଳ ସଂରକ୍ଷଣ କେନ୍ଦ୍ର ପ୍ରତିଷ୍ଠା ନେଇ ଘୋଷଣା ହୋଇଥିଲା, କିନ୍ତୁ ରାଜନୈତିକ ଅଣଦେଖା ଯୋଗୁଁ ଏହା କାର୍ଯ୍ୟକାରୀ ହୋଇପାରିନଥିଲା। କର୍ଣ୍ଣାଟକ ଓ ତାମିଲନାଡୁ ଭଳି ରାଜ୍ୟରେ କାମ ଆଗେଇ ଚାଲିଥିଲା ବେଳେ ଓଡ଼ିଶାରେ ଏହା ଅଟକି ରହିଥିଲା। ମାତ୍ର ଏବେ ପ୍ରକଳ୍ପ କାର୍ଯ୍ୟକାରୀ ହେବା ନେଇ ଆଶା ଉଜ୍ଜଳ ହୋଇଛି। ଏହାର କାର୍ଯ୍ୟକାରିତା ଦିଗରେ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଛି।
ଏ ଜିନିଷଟା ପୁରୁଣା ସରକାରରେ କେବେ ହେଇପାରୁନଥିଲା। 2014 ମସିହାରୁ ଏ ପ୍ରକଳ୍ପଟା ଆରମ୍ଭ ହେଲେ ବି ତାକୁ ପୂର୍ବ ସରକାର କରେଇ ଦେଉନଥିଲେ, କୌଣସି ମନୋଭାବ ତାଙ୍କର ନଥିଲା ଯେ ଏଇଟା କରେଇଦେବା କେମିତି। ଯାହା ହଉ, ଭାରତୀୟ ଜନତା ପାର୍ଟି ସରକାର ଆମର ଆସିଲା ପରେ 2024ରେ ଏଇଟା ବହୁତ ଜୋରରେ କାମ ଆର ଚାଲୁଛି। ଏବେ ବି ତାର ହେଇଗଲାଣି, ଡିମାରେସନ୍ ସବୁ ସରିଗଲାଣି।
ଇଏ କେବଳ ଗୋଟେ ବଡ଼ କେନ୍ଦ୍ରୀୟ ପ୍ରକଳ୍ପ ଇଏ ହେବ ନାହିଁ, ଇଏ ଆମ ଜିଲ୍ଲାର ଅର୍ଥନୀତିର ଗତି ମଧ୍ୟ ପରିବର୍ତ୍ତନ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। ଜିଲ୍ଲାର ପାଖାପାଖି 10,000 ଉର୍ଦ୍ଧ୍ୱ ବେକାର ଯୁବକ ଯୁବତୀମାନେ ମଧ୍ୟ କର୍ମସଂସ୍ଥାନ ପାଇବେ। ଇଏ ସର୍ବାଦୌ ସମସ୍ତଙ୍କ ପାଇଁ, ଆମ ଜିଲ୍ଲା ପାଇଁ, ରାଜ୍ୟ ପାଇଁ ଗୋଟେ ମଙ୍ଗଳପର କାର୍ଯ୍ୟକ୍ରମ ହେବ।
ପ୍ରାଥମିକ ଭାବେ 400 ଏକର ଜମି ଚିହ୍ନଟ ହେବା ସହିତ ଖଣି ଖନନକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ 8.5 ହଜାର କୋଟି ଟଙ୍କା ଖର୍ଚ୍ଚ ହେବ। ସମ୍ପୃକ୍ତ ଅଞ୍ଚଳର ସୁରକ୍ଷା ପାଇଁ ଲୁହା ତାରବାଡ଼ କରି ଘେରାବନ୍ଦୀ କରିବା ସହ ସୁରକ୍ଷାକର୍ମୀ ମୁତୟନ ପାଇଁ ନିଷ୍ପତ୍ତି ହୋଇଛି। ଏହା ପ୍ରତିଷ୍ଠା ହେଲେ ଦେଶର ଦ୍ୱିତୀୟ ତୈଳ ସଂରକ୍ଷଣ କେନ୍ଦ୍ରର ମାନ୍ୟତା ପାଇବ, ଯାହା ଦେଶର ତୈଳ ସଙ୍କଟ ସମୟରେ ପ୍ରମୁଖ ଭୂମିକା ତୁଲାଇବାରେ ସହାୟକ ହେବ।
ଆଉଟପୋଷ୍ଟ ତାଙ୍କର ଇମିଡ଼ିଏଟଲି ଏଇ ମାସ ଏପ୍ରିଲ 10-15 ଦିନ ସୁଦ୍ଧା କାର୍ଯ୍ୟକ୍ରମ ଚାଲୁ ହୋଇଯିବ ଏବଂ ତା ସହିତ ସେ ଜାଗାରେ ଥିବା ଆଇଏସ୍ପିଆର୍ର ଟେଣ୍ଡରକୁ ଯାହା ସେମାନେ ମୋତେ ଲିଖିତ ଦେଇଛନ୍ତି ଏବଂ ମୁଁ ମିଡ଼ିଆ ବନ୍ଧୁକୁ ସେଟା ଦେଇଦେଇଥିଲି, ସେ ଟେଣ୍ଡରର ହାର୍ଡଲି ମେ ଜୁନ୍ ସୁଦ୍ଧା ସେ ଟେଣ୍ଡର ତାଙ୍କର ପ୍ରକ୍ରିୟା ଆରମ୍ଭ ହୋଇଯିବ। ଜୁନ୍ ସୁଦ୍ଧା ହେଇକି ସେଥିରେ ଶିଳାନ୍ୟାସ ହେଇକି କାର୍ଯ୍ୟ ଆରମ୍ଭ ହେବ।
କେନ୍ଦ୍ର ଓ ରାଜ୍ୟ ମିଳିତ ସହଯୋଗରେ ବିକାଶର ଏହି ନୂଆ ଅଧ୍ୟାୟ ଯାଜପୁର ସମେତ ସାରା ଓଡ଼ିଶାର ଭାଗ୍ୟ ବଦଳାଇବ ବୋଲି ଆଶା କରାଯାଉଛି। ଯାଜପୁର ବିମଲ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।